କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଗୋଟେ ଶବ୍ଦ ଆସିଲା, ତୋ ବୋପା 22 ବରଗଛ। ଜଣେ ଜଣକୁ ଶୋଧିକିରି କହିଲା, ଗୋଟେ ପୁରୁଣା କଥା ଇଏ, ତୋ ବୋପା 22 ବରଗଛ ଏମିତି କହିଦେଲା। ସିଏ ସାଙ୍ଗେ ସାଙ୍ଗେ ଉଠିଲା, ଗୋଟେ କୁରାଢ଼ୀ ଧଇଲା କି କଟୁରୀ ଧଇଲା, ଆରେ ତୁ ମୋତେ ତୋ ବୋପା ମୋ ନାଁ ଧଇଲୁ। କିନ୍ତୁ ଏଇ ଯେଉଁ ବାକ୍ୟଟିରେ ମହତ୍ଵଟା କ'ଣ, ଏ ଉଭୟ କେହି ବୁଝିନାହାନ୍ତି। ବୋ ଗୋଟେ ଅକ୍ଷର, ଇଏ ବୋ ହେଉଛି ଓ ଓ ବ ମିଶିକିରି ବୋ। ଗୀତାରେ ଗୋଟେ ଶବ୍ଦ ଅଛି ଓମିତ୍ୟେ କ୍ୟାକ୍ଷରଂ ବ୍ରହ୍ମ, ତେଣୁ ଇଏ ହେଉଛି ବୋ। ଏଇ ଶବ୍ଦରୁ ବୋଉ ବି ଶବ୍ଦ ଆସିଲା, ଏଠି ବୋପା ଶବ୍ଦ ଆସିଲା। ତୋ ବୋପା, ବୋ କହିଲେ ଓଙ୍କାର ବ୍ରହ୍ମ, ପା କହିଲେ ହାତ, ପାଣି। ପାର ଗୋଟେ ଶବ୍ଦର ଅର୍ଥ ହେଉଛି ପାଣି ବା ହାତ। ଗୋଟେ ପ୍ରାଣାୟାମ ଶବ୍ଦ ଅଛି, ପ୍ରାଣ, ଅପାନ, ସମ୍ମାନ, ଉଦାନ, ବ୍ୟାନ। ଏଠି ମଧ୍ୟ ପାନ, ଉପାନ, ଇଏ ପ୍ରାଣ, ଇଏ ଶବ୍ଦ ପ୍ରାଣ କହିଲେ ଆମର ନିଶ୍ୱାସ ବା ଆମର ବଞ୍ଚିବାର କଳା ହେଉଛି ପ୍ରାଣ। ଆଚ୍ଛା, ଏଠି ପା କହିଲେ ସିଧାସଳଖ ଦୁଇଟି ପବିତ୍ର ଶବ୍ଦକୁ ବୁଝଉଛି, ପରମାତ୍ମା ଆଉ ଆତ୍ମା। ଜଣେ କେହି ପରମାତ୍ମା ଏ ସୃଷ୍ଟିରେ ଅଛନ୍ତି, ସେଇ ପରମାତ୍ମା ଆମ ଭିତରେ ଅଛନ୍ତି ଆତ୍ମା ରୂପରେ। ତେଣୁ ତୋ ବୋ ପା, ଇଏ ଗୋଟେ ଶବ୍ଦ ଗଲା। ଆଚ୍ଛା, ଆମ ଓଡ଼ିଶାର ଚଳନି କଥାରେ ଆମେ ଆଣିବା, ଆମେ ଯିଏ ଯେଉଁ ସମ୍ପ୍ରଦାୟର ହଉ, ଯିଏ ଯେମିତି ହଉ, ଯାହା କରୁ, ଆମ ସମସ୍ତଙ୍କର ଯେମିତି ପୁଅର ପରିଚୟ ବାପା ନାଁରେ, ସେମିତି ଆମ ବୋପା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ବୋପାଙ୍କ ନାଁରେ ଆମ ସମସ୍ତଙ୍କର ପରିଚୟ। ଆଜିକାଲି କିଏ ମାନୁଛି ନ ମାନୁଛି, ସାମ୍ପ୍ରଦାୟିକ ଅହଙ୍କାର ଭିତରେ ଆମେ ଏଗୁଡ଼ା ଆମ ପରିଚୟ ଭୁଲି ଯାଉଛୁ। କିନ୍ତୁ ଓଡ଼ିଶାର ସର୍ବଶ୍ରେଷ୍ଠ ପରିଚୟ ଆଜି ବି ଜଗନ୍ନାଥ। ତୋ ବୋପା ଗୋଟେ ପୁରୁଣା କଥା। ଏଇ ବୋପା ରୂପୀ ଜଗନ୍ନାଥଙ୍କୁ ଦେଖିବାକୁ ଗଲେ 22ଟି ପାବଚ୍ଛ ଆମକୁ ଅତିକ୍ରମ କରିବାକୁ ପଡ଼େ। ଆମେ ତ ଗଣିତୁ ସେ 18ଟି ପାବଚ୍ଛ, ଆଉ 4ଟି ପାବଚ୍ଛ ଟିକେ ଦୂରରେ ଅଛି ବୋଲି ସେବକମାନେ ଆମକୁ କୁହନ୍ତି। ତେବେ ସେ 18ଟି ପାବଚ୍ଛ ହଉ, 22ଟି ପାବଚ୍ଛ ହଉ, ଶବ୍ଦଟା ହେଉଛି ତୋ ବୋପା 22। ବା କହିଲେ ନିଶ୍ୱାସ, ବାର ଈଶ, ନିଶ୍ୱାସର ଈଶ ହେଉଛି ଆତ୍ମା। ହେ ମଣିଷ, ତୁମେ ଯାହାଙ୍କୁ ଦର୍ଶନ କରିବାକୁ ଯାଉଛ ସିଏ ତୁମରି ଭିତରେ ଆତ୍ମା। ତୁମରି ଆତ୍ମାକୁ ତୁମେ ଦେଖିପାରୁନା ତ, ତେଣୁ ବଡ଼ ଦେଉଳରେ ଦେଖିବ। ଆଉ ତୋ ବୋପା 22 ବରଗଛ ଆପଣ ଦେଖିବେ, ଗୋଟେ ମନ୍ଦିରରେ ଯଦି ବରଗଛ ଉଠିଲା, ଓଷ୍ଠ ଗଛ ଉଠିଲା, ସେ ମନ୍ଦିରକୁ ଫଟେଇ ଦେବ। କିନ୍ତୁ ଜଗନ୍ନାଥ ମନ୍ଦିର ହେଉଛି ଏକମାତ୍ର ଭାରତର ମନ୍ଦିର, ଆଉ କେଉଁଠି ଥାଇପାରେ ମୁଁ ମନା କରୁନି, ଗୋଟିଏ ଗଛକୁ ସେଠି ସମ୍ମାନ ଦିଆଯାଇଛି, ସେ ହେଉଛି କଳ୍ପ ବଟ। ତେଣୁ ଭଜନିଆ ମାନେ ଭଜନ ବି ଲେଖିଛନ୍ତି, କଳ୍ପବଟେ କ'ଣ ବାନ୍ଧିବି ଡୋର। ତେବେ ସେ ଯାହା ହଉ, ଡୋର ବାନ୍ଧ ନ ବାନ୍ଧ, କଳ୍ପତରୁ ସମସ୍ତ କଳ୍ପନା ବା କାମନାର ସିଦ୍ଧିର ପ୍ରତୀକ ହେଉଛନ୍ତି କଳ୍ପବଟ।
ଆମେ ଯେତେ ଗୁଡ଼ିଏ ବଟଙ୍କର ନାମ ସ୍ମରଣ କରୁ, କଳ୍ପବଟ, ବାଞ୍ଛାବଟ, ଉଦୟ ବଟ, ବଂଶୀ ବଟ, ଶ୍ଵେତ ବଟ, ନିକୁମ୍ଭିଲା ବଟ, ଏମିତି ସବୁ କହୁ। କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନର ଯେତିକି ତାତ୍ପର୍ଯ୍ୟ ରହିଛି, କଳ୍ପବଟଙ୍କୁ ଦର୍ଶନ କରିବା ବା ସେଠି କିଛି କାମନା ବାସନା ଜଣେଇବା, ଏଇଟା ମଧ୍ୟ ସେତିକି ତା ତାତ୍ପର୍ଯ୍ୟ ରହିଛି। ତେଣୁ ଆମେ କଥା କଥାକେ କହୁ ତୋ ବୋପା 22 ବରଗଛ। ଏଇ ପୁରୁଣା କଥା ଭିତରେ ରହିଛି ଆମ ସମସ୍ତଙ୍କ ପାଇଁ, କହିବା ଲୋକ ଏବଂ ପଚାରିବା ଲୋକ ସମସ୍ତଙ୍କ ପାଇଁ ରହିଛି ଏକ ମହାନ ତତ୍ତ୍ୱ।
କଥା ପୁରୁଣା ଅର୍ଥ ଜଣା କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା କଥା ପୁରୁଣା।
ଆଖି ଉତ୍କଳ। ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।